ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କଥାରେ ଅଛି, ଶହେ ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ଏମିତି। ଜୟପୁର ବାଣିଜ୍ୟିକ କୋର୍ଟର ଜଣେ ବିଚାରପତିଙ୍କୁ ସ୍ଥାନାନ୍ତର କରାଯାଏ। ସେଥିରେ ସେ ଷ୍ଟୋରିରେ ପୁରା ଯଦି ଆପଣ ପଢ଼ିବେ, 7 ଜଣ ବିଚାରପତିଙ୍କ ନାଁ ଉଲ୍ଲେଖ ରହିଛି, କିନ୍ତୁ ଜଣଙ୍କ ନାଁରେ କାହାଣୀ ଲେଖା ହୁଏ, ଷ୍ଟୋରି ହୁଏ। ବିଚାରପତି ଦିନେଶ କୁମାର ଗୁପ୍ତା। ହଁ, ବିଚାରପତି ଦିନେଶ କୁମାର ଗୁପ୍ତାଙ୍କ ନାମରେ ନୂଆ କାହାଣୀ ସୃଷ୍ଟି କରାଯାଏ, କାରଣ ଆଦାନୀ ଗ୍ରୁପକୁ ଟାର୍ଗେଟ କରାଯାଏ ଏବଂ ତାଙ୍କ ଏଜେଣ୍ଡାକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଏ। ଦର୍ଶକ ବନ୍ଧୁ, 10 ମିନିଟର ଗୋଟେ ରିପୋର୍ଟ, ଏହି ରିପୋର୍ଟ କାହା ପାଇଁ ବର୍ଷ ବର୍ଷ ଧରି ଏକ କ୍ଷତଚିହ୍ନ ହୋଇଯାଏ। ଆମ ନ୍ୟାୟିକ ବ୍ୟବସ୍ଥାରେ ପ୍ରମାଣ ଯୋଗାଇବାର ଦାୟିତ୍ୱ କେବଳ ନିର୍ଦ୍ଦୋଷଙ୍କ ଉପରେ ଲଦି ଦିଆଯାଇଥାଏ, ଯାହା କେବଳ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରିବା ନୁହେଁ, ପୁରା ବ୍ୟବସ୍ଥା ଏବଂ ଆମେ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି।